କୁନି କୁନି ଭାଇ ଓ ଭଉଣୀମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ବହି ଆମେ ଓ ଆମ ପରିବେଶ ବହିରୁ ବିପର୍ଯ୍ୟୟ ଓ ସୁରକ୍ଷା ବିଷୟରେ ପଢ଼ିବା। ତ ଆସ ସୂଚୀପତ୍ର ଦେଖିବା। କ'ଣ ବିପର୍ଯ୍ୟୟ ଓ ସୁରକ୍ଷା? ବିପର୍ଯ୍ୟୟ କହିଲେ କ'ଣ? ଅସୁବିଧା, ବିଭିନ୍ନ ପ୍ରକାର ଅସୁବିଧାକୁ ବିପର୍ଯ୍ୟୟ ବୋଲି କହିବା। ଆଉ ସେଟାକୁ ଆମେ କେମିତି ଏଡ଼େଇ ପାରିବା ବା କେମିତି ଆମେ ସୁରକ୍ଷାରେ ରହିପାରିବା ସେ ବିପର୍ଯ୍ୟୟରୁ, ସେ ବିଷୟରେ ଆମେ ପଢ଼ିବା। ତ ପଢ଼ିବା ବିପର୍ଯ୍ୟୟ ଓ ସୁରକ୍ଷା। ବିପର୍ଯ୍ୟୟ ଆଉ ସୁରକ୍ଷା। କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ଅଚାନକ ଗୋଟିଏ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାହାକୁ ସାଧାରଣତଃ ବିପର୍ଯ୍ୟୟ କୁହାଯାଏ। ଗୋଷ୍ଠୀ କହିଲେ କ'ଣ ବୁଝୁ ଆମେ? ଗୋଷ୍ଠୀ କହିଲେ ଗୋଟେ ଗାଁ ବା ଗୋଟେ ସହରର ଗୋଟେ ଅଂଶ ବା ଗୋଟେ କେତେ ଲୋକ ମିଶିକି ଯେଉଁଠି ରହୁଛନ୍ତି, ତାକୁ ଆମେ ଗୋଷ୍ଠୀ ବୋଲି କହିବା। ଗୋଟେ ଗୋଷ୍ଠୀ ଉପରେ ଯେତେବେଳେ ଗୋଟେ ଅସୁବିଧାଟା ଆସେ, କୌଣସି ଗୋଟେ ଅସୁବିଧାଟା ଆସେ, ତାକୁ ଆମେ କ'ଣ କହିବା? ବିପର୍ଯ୍ୟୟ ବୋଲି କହିବା। ତ ଏହା ଘଟିଲେ କ'ଣ ଜୀବନ ଜୀବିକା, ସମ୍ପତ୍ତି ଓ ଭିତ୍ତିଭୂମି ନଷ୍ଟ ହୁଏ ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଏ। ତ କ'ଣ ଜୀବନ ଜୀବିକା ସବୁ ନଷ୍ଟ ହୁଏ, ସମ୍ପତ୍ତି ବି ନଷ୍ଟ ହୁଏ, ଭିତ୍ତିଭୂମି ବି ନଷ୍ଟ ହୁଏ। ଏହା ସହିତ କ'ଣ ଯୋଗାଯୋଗ। ଯୋଗାଯୋଗ କହିଲେ କ'ଣ? ରାସ୍ତାଘାଟ, ନଦୀ ନାଳ, ନଦୀ ପଥ, ରାସ୍ତା ପଥ ଆଉ ଇଲେକ୍ଟ୍ରୋନିକ୍ ପଥ, ଯେଉଁଟା ଆମେ କହୁଛୁ କି କ'ଣ କରେଣ୍ଟ ଆଉ ଫୋନ୍ ଲାଇନ୍ ସବୁ ନଷ୍ଟ ହୋଇଯାଏ। ଏହାକୁ ଆମେ କ'ଣ କହିବା? ଯୋଗାଯୋଗ ପଥ, ଏସବୁ ମଧ୍ୟ ନଷ୍ଟ ହୋଇଯାଏ। ତ ଏ ଚିତ୍ରରେ ଦେଖିବା ଏଠି କି କି ଅସୁବିଧା ହେଇଛି, କି କି ବିପତ୍ତି ଆସିଛି ବା କି କି ବିପର୍ଯ୍ୟୟ ହେଇଛି, ତା ବିଷୟରେ ଆମେ ଦେଖିବା। ଏଇଠି ଦେଖ, ଏଠି ଗୋଟେ ଘର ଅଛି। ଘର ଚାରିଆଡ଼େ କ'ଣ ପାଣି ଭର୍ତ୍ତି ହେଇକି ଅଛି। ଘର ଚାରିଆଡ଼େ ପାଣି ଭର୍ତ୍ତି ହେଇକି ଅଛି। ତ ଏଠି ଦେଖ, ଏ ଘରେ କ'ଣ କ'ଣ ଅସୁବିଧା ହେଇଥିବ ଟିକେ ଚିନ୍ତା କର। ଘରେ ଯାହା ବି ଥିବ, କ'ଣ ଖାଇବା ଜିନିଷ ଯାହା ଥିବ, ଗହମ, ଚାଉଳ, ଡାଲି, ତେଲ ଯାହା ବି ଥିବ ସବୁ ପାଣିରେ ତିନ୍ତି ବା ଓଦା ହେଇ ସବୁ ନଷ୍ଟ ହେଇଯାଇଥିବ। ଏଇଠି ଦେଖ, ଗୋଟେ ଗାଈଟି କ'ଣ ପାଣିରୁ ବାହାରିବାକୁ ଚେଷ୍ଟା ହେଉଛି, କିନ୍ତୁ ସବୁଆଡ଼େ ଖାଲି ପାଣି ଅଛି। ତ ଏଠି କ'ଣ କେତେ ସମୟ ପହଁରି ପାରିବ? ଏମିତି ଅସୁବିଧା ହେଉଛନ୍ତି, ଗାଈ ଗୋରୁ ସବୁ ଅସୁବିଧାରେ ପଡ଼ୁଛନ୍ତି ଆଉ କେତେ ମରି ବି ଯାଉଛନ୍ତି। ଏଇଠି ଦେଖ, ଗୋଟେ ଗାଁର ସବୁଆଡ଼େ ଖାଲି ପାଣି ଭର୍ତ୍ତି ହେଇକି ଅଛି। ଆଙ୍କୁ କି କି ଅସୁବିଧା ହେଉଥିବ? ଆଙ୍କୁ ପିଇବା ପାଣି ମିଳୁନଥିବ, ଘର ସବୁ ଜିନିଷ ସବୁ ନଷ୍ଟ ହେଇଯାଇଥିବ ବର୍ଷାରେ ଓଦା ହେଇକି ବା ପାଣିରେ ଓଦା ହେଇକି। ତ ଏଠି ଏମିତି ଅସୁବିଧା ହେଉଥିବ। ଏଠି କ'ଣ ଅସୁବିଧା ହେଉଛି? ଏ ଲୋକଟି ଚାଲିବାକୁ ରାସ୍ତା ପାଉନି, ଏ ଚାଲି ଚାଲି ଯାଉଛି, ସବୁଆଡ଼େ ପାଣି ହେଇକି ଅଛି। ଏଇଠି ଦେଖ କ'ଣ ଅଛି। ଏଠି ଗୋଟେ କାଠ ତିଆରି ନୌକାରେ କ'ଣ ଛେଳି ମେଣ୍ଢା ସବୁ ଲଦିକି ନେଉଛନ୍ତି। ତ ଏମାନେ କେଉଁଠି ଯାଉଛନ୍ତି? ଗୋଟେ ଉଚ୍ଚ ସ୍ଥାନକୁ ଯାଉଛନ୍ତି। ବନ୍ୟା ହେଇଯାଇଛି, ଏମାନେ ଉଚ୍ଚ ସ୍ଥାନକୁ ଯିବାକୁ ଚେଷ୍ଟା କରୁଛନ୍ତି। ଏଠି ଛୋଟ ପିଲାଟି ଗୋଟେ ଦେଖ, ସେ ରାସ୍ତା ପାଉନି, କୋଉପଟେ ଯିବି ସେ ରାସ୍ତା ବି ପାଉନି। ତ ଏମିତି କ'ଣ, ଏମିତି ହେଲେ ଅସୁବିଧା ହେବ। ଯଦି କେଉଁଠି ଖାଲ ଥିବ ତ କ'ଣ ବନ୍ୟା ଜଳ ତାକୁ ବୋହି ନେଇଯାଇପାରେ। ତ ଏମିତି ବହୁତ ଅସୁବିଧା ହେଉଛନ୍ତି। ଏଠି ଦେଖ, ଗୋଟେ ପରିବାର ସବୁର, ଗୋଟେ ପରିବାରର ସମସ୍ତ ସଦସ୍ୟ ବା ସମସ୍ତେ ବାହାରିଛନ୍ତି କେଉଁଠି? ଉଚ୍ଚ ସ୍ଥାନକୁ ଯିବା ପାଇଁ ବାହାରିଛନ୍ତି, ବନ୍ୟା ଜଳରୁ ଦୂରରେ ଯିବାକୁ ଚେଷ୍ଟା କରୁଛନ୍ତି। ସେମିତି ଏଇଠି ଆଉ ଗୋଟେ ଗାଁ ବି, ଏଇଠି ବି ସେଇ ପରିସ୍ଥିତି, ସବୁଠି ସେଇ ପରିସ୍ଥିତି ହେଇଛି। ତ ଏଇଠି କ'ଣ ସବୁ ବନ୍ୟା ହେଇଛି, ସବୁଆଡ଼େ ଖାଲି ପାଣି ପାଣି ଭର୍ତ୍ତି ହେଇଯାଇଛି। ୟାକୁ ଏଇଟା ଗୋଟେ ବିପର୍ଯ୍ୟୟ, ଏଇଟା ବନ୍ୟାର ବିପର୍ଯ୍ୟୟ ବା ସବୁଆଡ଼େ ବନ୍ୟା ହେଇଯାଇଛି। ଏଠି ଦେଖ, ବିଭିନ୍ନ ପ୍ରକାର ଅସୁବିଧା ହେଇଥିଲା ବା ହେଇଛି। ତ ଏଇଟା ବିଭିନ୍ନ କେତେ ଭାଗରେ ବିଭକ୍ତ କରାହେଇଛି। ଏ ଯେଉଁ ଅସୁବିଧାଟା ବା ବିପର୍ଯ୍ୟୟଟା କେତେ ଭାଗରେ ବିଭକ୍ତ କରାହେଇଛି, ସେଟା କ'ଣ କ'ଣ? ଏଇଟା ବିପର୍ଯ୍ୟୟ କେତେ ଭାଗରେ ବିଭକ୍ତ କରିଛନ୍ତି ବା କେତେ କ'ଣ ବିପର୍ଯ୍ୟୟ କ'ଣ କ'ଣ ସେ ବିଷୟରେ ଦେଖିବା। ବିପର୍ଯ୍ୟୟ କ'ଣ? ମନୁଷ୍ୟକୃତ ଆଉ ପ୍ରାକୃତିକ। ପ୍ରାକୃତିକ ବୋଲେ ଯାହା ଭଗବାନ କରୁଛନ୍ତି ବା ଯାହା ପ୍ରକୃତି ଭଗବାନ କରୁଛି, ତାକୁ ଆମେ ପ୍ରାକୃତିକ କହୁ। ମନୁଷ୍ୟକୃତ କହିଲେ କ'ଣ? ମଣିଷ ଦ୍ୱାରା ଯାହା ପ୍ରୋବ୍ଲେମ୍ ହେଉଛି ବା ଯାହା ଅସୁବିଧା ହେଉଛି, ତାକୁ ଆମେ ମନୁଷ୍ୟକୃତ ବୋଲି କହୁ। ତ ଏଠି କ'ଣ ମନୁଷ୍ୟକୃତ? ମନୁଷ୍ୟକୃତ କ'ଣ? ମଣିଷର ସ୍ୱାର୍ଥ ପୂରଣ ପାଇଁ ବା ମଣିଷର ଦରକାର ପାଇଁ ସେ କ'ଣ କରେ? ପୃଥିବୀଠୁ ବିଭିନ୍ନ ପ୍ରକାର ଜିନିଷ ଅତ୍ୟରୁ ଅତ୍ୟଧିକ ନେଇଯାଏ। ତା ଫଳରେ ବିଭିନ୍ନ ପ୍ରକାର ଅସୁବିଧା ହୁଏ। ଯେମିତିକି ମାଟି ତଳୁ ଆମେ କ'ଣ କୋଇଲା ଅଧିକରୁ ଅଧିକ କାଢ଼ୁଛୁ, ଖଣି କାଢ଼ୁଛୁ, ଆଲୁମିନିୟମ ଖୋଳୁଛୁ, ଆଲୁମିନିୟମ ପାଇଁ ଖଳନ ହେଉଛି, ଲୌହ ପାଇଁ ଖଳନ ହେଉଛି, ଯାହାଫଳରେ କ'ଣ ଭୂସ୍ଖଳନ ହେଉଛି ବା ମାଟି ଧସି ଯାଉଛି, ଭୂମିକମ୍ପ ହେଉଛି। ହେଲା, ଏସବୁ ମନୁଷ୍ୟକୃତ। ତ ଘର ପୋଡ଼ି କ'ଣ? ଘର ପୋଡ଼ି ଭଲକି ନ ରଖିଲେ ଘର ପୋଡ଼ି ହୁଏ। ଖରାଦିନେ ଯଦି ଭଲକି ନ ସମ୍ଭାଳିଲେ ଘର ପୋଡ଼ି ହୁଏ। ସେମିତି ପ୍ରାକୃତିକ ବିପର୍ଯ୍ୟୟ କ'ଣ କ'ଣ ଅଛି, ଯେଉଁଟା ପ୍ରକୃତି ବନାଉଛି, ସେଇଟା ହେଉଛି ଅଂଶୁଘାତ। ଅଂଶୁଘାତ କେତେବେଳେ ହୁଏ? ଖରାଦିନେ। ଖରାଦିନେ ଅତ୍ୟରୁ ଅତ୍ୟଧିକ ତାପମାତ୍ରା ଯଦି ବାହାରେ ଆମେ ଯିବା, ତ ଆମର ଦେହର ଜଳୀୟ ଅଂଶ କମିଯାଏ, ଯାହାଫଳରେ ଅଂଶୁଘାତର ଆମେ ଶିକାର ହେବା। ଏଇଟା ଆମକୁ ବି ହୁଏ ଆଉ ବିଭିନ୍ନ ପ୍ରକାର ପଶୁପକ୍ଷୀମାନଙ୍କୁ ବି ହୁଏ। ସେମିତି ବଜ୍ରପାତ। ବଜ୍ରପାତ କ'ଣ? ଯେତେବେଳେ ବର୍ଷା ଦିନେ ଘଡ଼ଘଡ଼ି ସହ ବର୍ଷା ହୁଏ, ତା ଯୋଗୁଁ ବିଭିନ୍ନ ପ୍ରକାର ଜନଜୀବନ ନଷ୍ଟ ହୁଏ, ତାକୁ ଆମେ ବଜ୍ରପାତ ବୋଲି କହୁ। ଏଇଟା ଗଛ ଉପରେ ବି ପଡ଼େ, ଗାଈ ଗୋରୁମାନଙ୍କ ଉପରେ ବି ପଡ଼େ, ମଣିଷ ଉପରେ ବି ପଡ଼େ, ଯାହାଫଳରେ ଗାଈ ଗୋରୁ ମଣିଷ ବିଭିନ୍ନ ସମୟରେ ମରିଯାଆନ୍ତି। ତ ବନ୍ୟା, ତାପରେ ବନ୍ୟା। ବନ୍ୟା କ'ଣ? ଅତ୍ୟଧିକ ବର୍ଷା ହେଲେ, ଅଧିକରୁ ଅଧିକ ଯେତେବେଳେ ବର୍ଷା ହୁଏ, ନଦୀ ନାଳ ପାଣି ଭର୍ତ୍ତି ହେଇଯାଏ ଆଉ ସେ ପାଣି ସବୁ ଗାଁରେ ପଳେଇ ଆସେ, ତାକୁ ଆମେ ବନ୍ୟା ବୋଲି କହୁ। ହେଲା, ସେଇ ପ୍ରକାର ବାତ୍ୟା। ବାତ୍ୟା କହିଲେ କ'ଣ? ଘଡ଼ଘଡ଼ି ସହ ବର୍ଷା ଯେତେବେଳେ ଅଧିକ ହୁଏ, ସବୁଆଡ଼େ କ'ଣ ଗଛ ପଡ଼ିଯାଏ, ପାଣି ମାଡ଼ି ଆସେ, ଲୋକମାନେ ଅସୁବିଧାରେ ପଡ଼ନ୍ତି, ତାକୁ ଆମେ ବାତ୍ୟା ବୋଲି କହୁ। ସେମିତି ଭୂମିକମ୍ପ। ଭୂମିକମ୍ପ କ'ଣ? ଯେତେବେଳେ ଭୂମି କମ୍ପନ ହୁଏ ବା ଭୂମି ହଲଚଲ ହୁଏ, ତାକୁ ଆମେ ଭୂମିକମ୍ପ କହୁ। ଭୂମିକମ୍ପ ହେଲେ କ'ଣ ଅସୁବିଧା ହୁଏ? ଭୂମିକମ୍ପ ହେଲେ ଘର ଭାଙ୍ଗିଯାଏ, ଘର ଧସିଯାଏ, ଆଉ ଭୂସ୍ଖଳନ ଯୋଗୁଁ ବଡ଼ ବଡ଼ ପାହାଡ଼ରୁ ପଥର ଖସି ଆସେ, ଯାହାଫଳରେ ବିଭିନ୍ନ ପ୍ରକାର ଅସୁବିଧା ହୁଏ, ତାକୁ ଆମେ ଭୂମିକମ୍ପ ବୋଲି କହୁ। ସେମିତି ସୁନାମି। ସୁନାମି କ'ଣ? ସୁନାମି ହେଉଛି ସାମୁଦ୍ରିକ ଭୂମିକମ୍ପ। ଯେତେବେଳେ ସମୁଦ୍ରରେ ଭୂମିକମ୍ପ ହୁଏ, ତାକୁ ଆମେ ସୁନାମି ବୋଲି କହୁ। ସେ ସମୁଦ୍ରରେ ଯେଉଁ ଭୂମିକମ୍ପ ହୁଏ, ସେତେବେଳେ ଯେଉଁ ପାଣି କମ୍ପନ ହୁଏ ବା ପାଣି ହଲଚଲ ହେଇକି ସେ ପାଣି ସ୍ଥଳଭାଗକୁ ମାଡ଼ି ଆସେ, ଯାହାଫଳରେ ଅଧିକରୁ ଅଧିକ ଜାଗା ଜନଶୂନ୍ୟ ହୋଇଯାଏ ବା ବହୁତ ଲୋକ ପ୍ରାଣୀଙ୍କୁ ଅସୁବିଧା କରେ ବା ଭସେଇ ନେଇଯାଏ, ତାକୁ ଆମେ ସୁନାମି ବୋଲି କହୁ। ଦେଖିବା ଅଂଶୁଘାତ କ'ଣ, ତଳେ ଆମେ ଦେଖିବା। ତ ଗୋଟେ ଗୋଟେ ବିଷୟରେ ଆମେ ଆଉ ଟିକେ ଟିକେ ପଢ଼ିବା। ତ ଅଂଶୁଘାତ କ'ଣ? ଅଂଶୁଘାତ କ'ଣ? ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦେହରେ ଜଳୀୟ ବାଷ୍ପର ପରିମାଣ କମିଯାଏ, ଯାହାଫଳରେ କ'ଣ ମନୁଷ୍ୟକୁ ଦୁର୍ବଳ ଓ ମୂର୍ଚ୍ଛା ଗଲା ପରି ଲାଗେ। ଏହାକୁ ଅଂଶୁଘାତ ବୋଲି କହିଥାଉ ବା କୁହାଯାଏ। ଏହି କାରଣରୁ ମଧ୍ୟ ମନୁଷ୍ୟ ଓ ଜୀବଜନ୍ତୁ ମୃତ୍ୟୁବରଣ ବା ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଯେତେବେଳେ ଅତ୍ୟଧିକ ଅଧିକ।